ପାଣି ଦିଅ।
ପାଣି ଆଣିଦେ। ଯେ ଆମର ମେନ୍ ଲକ୍ଷ୍ୟ ହେଲା ଯେ ଆମ ଝିଅ ସୁଇସାଇଡ଼ କରିନାହିଁ ବୋଲି ଭାବୁଛୁ। ଯଦି ଗୋଟେ ପିଲା ସ୍କୁଲ ଭିତରେ ରହିଛି, ଏତେ ପିଲା ଭିତରେ, ସେ ତ ଗୋଟେ ରୁମ୍ରେ 7-8 ଜଣ ରୁମମେଟ୍ ରହୁଛନ୍ତି, ହଷ୍ଟେଲରେ କେତେ ଗୁଡ଼ିଏ ପିଲା ଅଛନ୍ତି, ଏତେ ପିଲାଙ୍କ ଭିତରେ ଆମ ଝିଅ ଏକା ମରିଯିବ କେମିତି? ଏକୁଟିଆ ହେବ କେମିତି ଯେ ମରିବ କେମିତି? ସେଇ ଝିଅ ଆମକୁ, ତା ବାପା ପୋଲିସରେ ଅଛନ୍ତି, ତେଣୁ ସେ ଚାହୁଁଥିଲା ଯେ ବାପା, ତମେ ମୋତେ ଦିନେ ସାଲ୍ୟୁଟ୍ ମାରିବ, ମୁଁ ପୋଲିସ ହେବି। ପିଲାବେଳୁ ଆମେ ତାକୁ ଦେଖି ଆସୁଛୁ, ସେ ବହୁତ ମାନେ ସ୍ମାର୍ଟ। ସେ କେବେ ମାନେ ମାରିଦେବ ବରଂ ଯେଉଁଠି ଅନ୍ୟାୟ ଦେଖିବ, କିନ୍ତୁ ସେ କେବେ ମାନେ ମରିବନି। ତାଙ୍କ ହଷ୍ଟେଲରେ ଯାହା ବି ସେ ଦେଖେ ଅନ୍ୟାୟ, ସେ ସବୁ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ପ୍ରତିବାଦ କରେ। ଖାଇବା ପିଇବାରେ ହେଉ, ଯେକୌଣସି ଜିନିଷ ତାଙ୍କ ହଷ୍ଟେଲରେ ହୁଏ, ପ୍ରତିଟି ଜିନିଷରେ ସେ ମାନେ ପ୍ରତିବାଦ କରେ। ତେଣୁ ତାର ସେ ପ୍ରତିବାଦଟା ସେ ଯେତେବେଳେ ଦେଖିଛନ୍ତି ଯେ ପିଲା ପ୍ରତିବାଦ ବାଲା, ତାଙ୍କ ହଷ୍ଟେଲରେ ହୁଏତ ସେମିତି କିଛି ବଡ଼ କେସ୍ ହେଉଥିଲା ଯେଉଁଟା ଇଏ ଦେଖିଦେଇଛି, ତାକୁ କ'ଣ କରିଛନ୍ତି ନା ସେମାନେ ମାରି ଦେଇଛନ୍ତି। କିନ୍ତୁ କହୁଛନ୍ତି ସେ ଆଡ଼ମିଟ୍ କାର୍ଡ଼ ଆସିଲା ତ ସେ ସୁଇସାଇଡ଼ କରିଦେଇଥିବ ପାଠକୁ ଡରିକି।
କୋଉ ହଷ୍ଟେଲରେ କ'ଣ ପାଇଁ ମରାଗଲା?
ଏଇଟା ଆମର ରେଭେନ୍ସା ହଷ୍ଟେଲରେ।
ତାକୁ କ'ଣ ପାଇଁ ମାରିବା ଉଦ୍ୟମ କ'ଣ ପାଇଁ କଲେ?
ତାଙ୍କୁ ମାରିବାର ଉଦ୍ୟମ ଏଇଥିପାଇଁ କରିଥିବେ ଯେ ସିଏ କ'ଣ କରେ ନା, ଆମକୁ ଯେତେବେଳେ ପିଲା ସବୁ ବିଷୟରେ ଯେତେବେଳେ ପିଲା କ'ଣ କରନ୍ତି ନା ପ୍ରତିରୋଧ କରନ୍ତି, ପ୍ରତିରୋଧଟା କାହାକୁ ଭଲ ଲାଗେନି। ସେମାନଙ୍କୁ ତାଙ୍କର ଯିଏ ରହିଥିଲେ ଯେଉଁ ହଷ୍ଟେଲର ଗାର୍ଡ଼ିଆନ, ତାଙ୍କୁ ଭଲ ଲାଗେନି ମାନେ।
ଝିଅ ଏବେ କ'ଣ ପଢୁଥିଲା?
ଝିଅ ଏବେ ଆମର ଦଶମ କ୍ଲାସ୍ ପରୀକ୍ଷା ଦେଇଥାନ୍ତା।
କ'ଣ ପାଇଁ ତାକୁ ମାଇଲେ? ଆପଣ ସନ୍ଦେହ କ'ଣ ପାଇଁ କରୁଛନ୍ତି?
ଆମର ସନ୍ଦେହ ଆମେ ଏଇଥିପାଇଁ କରୁଛୁ ଯେ ସେ ସବୁଠି ପ୍ରତିଟି କଥାରେ ତାଙ୍କର ଯେଉଁ ହୁଏ, ଖାଇବା ପିଇବାଠୁ ଆରମ୍ଭ କରି ଯାହା ଅନଲିଗାଲି କାମ ଦେଖେ, ସେ ସବୁଥିରେ ମାନେ କ'ଣ ପ୍ରତିରୋଧ କରେ।
କାହା ଉପରେ ସନ୍ଦେହ ଯାଉଛି ଆପଣ?
ତାଙ୍କରି ୱାର୍ଡ଼େନ୍, ତାଙ୍କ କଲେଜର ୱାର୍ଡ଼େନ୍, ସେ ଲେଡ଼ିଜ୍ ୱାର୍ଡ଼େନ୍ ଜଣେ ଅଛନ୍ତି, ସେ ସବୁବେଳେ ରମା।
ସେ କ'ଣ କରନ୍ତି?
ସିଏ କ'ଣ କରନ୍ତି, ସିଏ ଆଙ୍କର ଦେଖା ରେଖା ଭଲ ମନ୍ଦ ସବୁ କରନ୍ତି। ଇଏ ସେମାନେ ତାଙ୍କ ପ୍ରତିରୋଧ ସେ ଆଉ କହିବେ କି? ସେ ସେଇଟା କହିଦେଉଛନ୍ତି ଯେ ତମ ପିଲା ସୁଇସାଇଡ଼ କରିଦେଇଛି।
କଲେଜ ଅଧ୍ୟକ୍ଷଙ୍କୁ ଦେଖା କରିଥିଲେ? କଲେଜ ଅଧ୍ୟକ୍ଷଙ୍କୁ?
ସେମାନଙ୍କୁ ଯାଇଥିଲେ ଯେ ସେମାନେ ସେଦିନ ଆମେ ପିଲାର ଲାଶ ନେଇକି ବି ଯାଇଥିଲୁ, ସେ ଚାବି ପକେଇଦେଲେ, କହିଲେ କେହି ଆମେ ଦେଖା କରିପାରିବୁ ନାହିଁ। ସେଇଥିପାଇଁ ତ ଆମେ ଚାହୁଁଛୁ ଯେ କ'ଣ ପାଇଁ ଯଦି ଆମ ଝିଅ ସୁଇସାଇଡ଼ କରିଛି, ତମେ ଆମ ସାମ୍ନାକୁ ଆସ, ଆମକୁ କୁହ, କିଛି ପ୍ରମାଣ ଦିଅ ଯେ ଏଇଟା ସୁଇସାଇଡ଼ କରିଦେଲା, ଆମେ ମାନିକି ପଳାନ୍ତୁ।
ନା, ସେ ହଷ୍ଟେଲରେ କିଛି ଖରାପ କାମ ଚାଲିଥିଲା ଯୋଉଟା?
ଯୋଉଟା, ହଁ, ସେଇଟା ହିଁ, ସେଇ ଜିନିଷଟା ହିଁ ହେଉଥିଲା।
କରୁଥିଲେ ବୋଲି ଏମିତି ହେଲା ନା କ'ଣ କାରଣ?
ଇଏ ବି ଇଏ ବି ସବୁ, ହଁ, ୱାର୍ଡ଼େନ୍ ହିଁ ମାନେ ଯେଉଁ ଅବାଗିଆ କାମ କରୁଥିଲା, ଇଏ ସେଇଟା ଦେଖିକିରି ତାର ବିରୋଧ କରୁଥିଲା।
ୱାର୍ଡେନ ପୁଅ?
ୱାର୍ଡେନ କ'ଣ?
ହଁ, ୱାର୍ଡ଼େନର ପୁଅ, ୱାର୍ଡ଼େନ୍।
ପୁଅ କ'ଣ ସବୁ ଝିଅଙ୍କ ସହିତ ସମ୍ପର୍କ ରଖିବା?
ନାଇଁ, ତାଙ୍କର ସେମିତି କ'ଣ ହେଉଥିଲା, ଇଏ ହିଣ୍ଟସ୍ ଆଗରୁ ତ ଅବଶ୍ୟ ଯଦିଓ ଟିକେ ଦେଉଥିଲା, କିନ୍ତୁ ୟାକୁ ଧମକ ପରେ ଇଏ ପୁରା ଖୋଲିକିରି କହିପାରୁନଥିଲା। ତାକୁ ବି ସିଏ ପଚାରୁଥିଲେ, ୱାର୍ଡ଼େନ୍ ବି ତାଙ୍କ ମା ପାଖକୁ ଫୋନ୍ କରିଥିଲେ ତା ଆଗରୁ ଯେ ଆଉ ସୋନମ ତମକୁ କ'ଣ କିଛି କମ୍ପ୍ଲେନ୍ କରୁଥିଲା, କିଛି କହୁଥିଲା, ସେ ସବୁ ପଚାରନ୍ତି। ଇଏ ସେଦିନ ଯେତେବେଳେ ହେଉଥିଲା, ତାଙ୍କର ଗୋଟେ ଆସିଥିଲା ସେଦିନ I ଚେକଅପ୍ର ହେଉଥିଲା, ସବୁ ପିଲା ସିଆଡ଼େ ବାହାରେ ଅଛନ୍ତି, ୟାକୁ ସେଇ ସୁଯୋଗ ନେଇକିରି ହିଁ ମାରି ଦେଇଛନ୍ତି ବୋଲି ଆମେ ଆଶା କରୁଛୁ।
ଏବେ ଯାଏଁ ଆସିଲାଣି କି ପୋଷ୍ଟମର୍ଟମ ରିପୋର୍ଟ କିଛି?
ପୋଷ୍ଟମର୍ଟମ ରିପୋର୍ଟ ତ ସେମାନେ ଡିଲେ କରୁଛନ୍ତି। ଆଉ ସେମାନେ ସେଇଟା ଚାହୁଁଛନ୍ତି ଯେ ସେ ଥାନାର ସଦସ୍ୟମାନେ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସବୁ ଚାହୁଁଛନ୍ତି ଯେ କେମିତି ଏଇଟା ଆମେ ଡିଲେ କରିକି ଏଟାକୁ ସୁଇସାଇଡ଼ର ରୂପ ଦେବୁ।
କୋଉ ଦିନ କେତେବେଳର ଘଟଣା ଏଟା?
ଏଇଟା ଆମର 13 ତାରିଖ ଦିନ 11ଟା ବେଳକୁ ସେ ମଲାଣି, କିନ୍ତୁ ଆମକୁ 12:30 ବେଳକୁ ଖବର ଦେଲେ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେମାନେ ଚାହୁଁଛେ ନ୍ୟାୟ, କାରଣ ଆମ ଝିଅ ଯେମିତି ମାନେ ମାରି ଦେଇକି ସୁଇସାଇଡ଼ର ରୂପ ଦେଉଛନ୍ତି, ସେ ପିଲାର ଆହୁରି ଆମ ଝିଅକୁ ତ ଆମେ ଫେରି ପାଇବୁନି, କିନ୍ତୁ ଆମେ ଚାହୁଁଛୁ ଯେ ଅନ୍ୟ କୌଣସି ଝିଅ ପ୍ରତି ଅନ୍ୟାୟ ନ ହେଉ।
ଥାନାରେ ଏତଲା ଦେଇଛନ୍ତି କି?
ହଁ, ଲାଲବାଗ ଥାନାରେ ଏତଲା ଦେଇଛୁ। ଦୋଷୀକି ଧରା ହେଉନି କି ଆମକୁ ମାନେ ସୁଇସାଇଡ଼ କରିଛି ବୋଲି ତାର କୌଣସି ପ୍ରମାଣ ଆମକୁ ଦେଉନାହାନ୍ତି। ହଁ, ତମର ଝିଅର ଏଇଟା ଦେଖ ଫଟୋ, ସୁଇସାଇଡ଼ ହେଇଛି କି ତମର ଆମକୁ ସାଟିସ୍ଫାଏଡ଼ ଲାଗୁନି ଆମର ଗୋଟେ।
ଜିନିଷ, ଆଉ ଆପଣ ଝିଅର ଲୋକ ଲଭ୍ ଚକ୍କର ନଥିଲା ତ?
ନାଇଁ, ଏ ତ ସ୍କୁଲ ପିଲା, ଦଶମ ପରୀକ୍ଷା ଦେଇଥାନ୍ତା, ସେଠିକି ଫୋନ୍ ବିଲକୁଲ ଆଲାଉ ନାହିଁ। ଆଉ ଫୋନ୍ ଆଲାଉ ଥାନ୍ତା କି? ହଁ।